4 ବର୍ଷ ତଳେ ହୋଇଥିଲା ବିବାହ, ଏବେ ଭାଙ୍ଗିଲା ସଂସାର। ସୋସିଆଲ ମିଡିଆରେ କଲେ କନଫର୍ମ। ବଲିଉଡରୁ ଆସିଛି ଏକ ଦୁଃଖଦ ଖବର। ଶେଷ ହେଲା କଳ୍ପନା ଜଳ୍ପନା। ଅଲଗା ହେବେ ବଲିଉଡ ଅଭିନେତ୍ରୀ ମୌନୀ ରୟ ଏବଂ ତାଙ୍କ ବିଜନେସମ୍ୟାନ୍ ସ୍ୱାମୀ ସୂରଜ ନାମ୍ବିଆର। ବିବାହର ମାତ୍ର 4 ବର୍ଷ ପରେ ଏହି ପାୱାର କପଲଙ୍କ ମଧ୍ୟରେ ବିଚ୍ଛେଦ। ମୌନୀ ଓ ସୂରଜଙ୍କ ମଧ୍ୟରେ ହେବାକୁ ଯାଉଛି ଡିଭୋର୍ସ। ଉଭୟ ଜଏଣ୍ଟ ଷ୍ଟେଟମେଣ୍ଟ ଜାରି କରି ସ୍ପଷ୍ଟ କରିଛନ୍ତି। ମୌନୀ ଏବଂ ସୂରଜ ଇନଷ୍ଟାଗ୍ରାମରେ ଏଭଳି ନିଷ୍ପତ୍ତି ତାଙ୍କ ଫ୍ୟାନ୍ସକୁ ଚିନ୍ତାରେ ପକାଇଛି। ମୌନୀ ଓ ସୂରଜ ଗତ କିଛି ଦିନ ହେଲା ନିଜ ବ୍ୟକ୍ତିଗତ ଜୀବନକୁ ନେଇ ବେଶ୍ ଚର୍ଚ୍ଚାରେ ଥିଲେ। ସୋସିଆଲ ମିଡିଆରେ ଉଭୟଙ୍କ ସମ୍ପର୍କରେ ଫାଟ ଓ ଛାଡ଼ପତ୍ରର ଖବର ଦ୍ରୁତ ଗତିରେ ଭାଇରାଲ ହେଉଥିଲା। ଦୀର୍ଘ ଦିନ ଧରି ଚାଲିଥିବା ଏହି ଚର୍ଚ୍ଚାରେ ଲାଗିଲା ବ୍ରେକ୍। ମୌନୀ ଓ ସୂରଜ ଷ୍ଟେଟମେଣ୍ଟ ଜାରି କରି ଛାଡ଼ପତ୍ର ଚର୍ଚ୍ଚାକୁ କନଫର୍ମ କରିଛନ୍ତି। ସେମାନେ ଇନଷ୍ଟାଗ୍ରାମ ଷ୍ଟୋରିରେ ଲେଖିଛନ୍ତି, ଦୁଃଖର ସହ କହୁଛୁ କି କିଛି ଗଣମାଧ୍ୟମ ଆମ ବ୍ୟକ୍ତିଗତ ଜୀବନକୁ ନେଇ ଆବଶ୍ୟକତାଠାରୁ ଅଧିକ ହସ୍ତକ୍ଷେପ କରୁଛନ୍ତି। ତେଣୁ ଆମେ କହିବାକୁ ଚାହୁଁଛୁ, ଆମେ ପରସ୍ପର ବୁଝାମଣା ସହ ଅଲଗା ହେବାର ନିଷ୍ପତ୍ତି ନେଇଛୁ। ଏହି ସମୟକୁ ଶାନ୍ତି ଓ ବ୍ୟକ୍ତିଗତ ଭାବେ ସମ୍ଭାଳୁଛୁ। ବହୁତ ଚିନ୍ତା କରିବା ପରେ ଆମେ ସହମତିରେ ଅଲଗା ରାସ୍ତାରେ ଆଗକୁ ବଢ଼ିବାର ନିଷ୍ପତ୍ତି ନେଇଛୁ। ବର୍ତ୍ତମାନ ଆମେ ଏହି ସମୟକୁ ବ୍ୟକ୍ତିଗତ ଉପାୟରେ ସମ୍ଭାଳିବା ଉପରେ ଧ୍ୟାନ ଦେଉଛୁ। ଆମେ ଆଗକୁ ବନ୍ଧୁତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବୁ। ପ୍ରଥମେ ଉଭୟ ପରସ୍ପରକୁ ଇନଷ୍ଟାଗ୍ରାମରୁ ଅନଫଲୋ କରିବା ପରେ ଫ୍ୟାନ୍ସଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ମୌନୀ ନିଜ ପ୍ରୋଫାଇଲରୁ ବିବାହ ଏବଂ ସୂରଜଙ୍କ ସହିତ ଥିବା ସମସ୍ତ ଫଟୋ ଡିଲିଟ୍ କରିଦେଇଥିଲେ। ସୂରଜ ମଧ୍ୟ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିଦେଇଥିଲେ, ଯାହା ବିଚ୍ଛେଦ ଖବରକୁ ଆହୁରି ଦୃଢ଼ କରିଥିଲା। କହିବାକୁ ଗଲେ, ଦୀର୍ଘ ଦିନ ଧରି ଡେଟ୍ କରିବା ପରେ 2022 ମସିହାରେ ସେ ଦୁଇ ଜଣ ବିବାହ କରିଥିଲେ। ବିବାହ ପରେ ପାରିବାରିକ ସମ୍ପର୍କ ପ୍ରାୟତଃ ଠିକ୍ଠାକ୍ ଚାଲିଥିଲା। ହେଲେ 2024 ମସିହାରେ ଉଭୟଙ୍କ ଭିତରେ ସମ୍ପର୍କ ଠିକ୍ ନଥିବା ଚର୍ଚ୍ଚାକୁ ଆସିଥିଲା। ମୌନୀ ଓ ସୂରଜଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା ନେଇ ବଲିଉଡ କରିଡରରେ ଚର୍ଚ୍ଚା ଜୋର ଧରିଥିଲା। ମୌନୀଙ୍କୁ ସୂରଜ ଧୋକା ଦେଇଥିବା ନେଇ କୁହାଯାଉଥିଲା। ଏବେ ହଠାତ୍ ଏହି ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଛି। ତାଙ୍କ ବୈବାହିକ ଜୀବନରେ ଏହି ଝଡ଼ ପ୍ରଶଂସକଙ୍କୁ ମର୍ମାହତ କରିଛି। Bureau report, News 7 Digital.